50ରୁ ଉର୍ଦ୍ଧ୍ୱ କର୍ମୀ ଛାଡ଼ିଲେ ବିଜେପି, ଆଉ ରାଜ୍ୟରେ ବିଜେପି ହେଲା ଦୁର୍ବଳ। ପଦ୍ମ ଛାଡ଼ି ଶଙ୍ଖ ଫୁଙ୍କିଲେ ନେତା। 24 ନିର୍ବାଚନ ପୂର୍ବରୁ ବିଜେପିରେ ଆରମ୍ଭ ହୋଇଗଲା ଦଳଡିଆଁ ପର୍ବ। ବିଜେପିକୁ ଲାଗିଲା ଶକ୍ତ ଝଟକା। ଦିନକୁ ଦିନ ଦୁର୍ବଳ ହେଉଛି ବିଜେପି, ଆଉ ଦଳରେ ଆରମ୍ଭ ହୋଇଯାଇଛି ଦଳଡିଆଁ ରାଜନୀତି। ପଦ୍ମ ଛାଡ଼ି ଶଙ୍ଖ ଧରିଲେ ନେତା ଓ ମନ୍ତ୍ରୀ, ଆଉ ଦିନକୁ ଦିନ ବଢୁଛି ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା। 24 ନିର୍ବାଚନ ହେବ କି ବିଜେପି ପାଇଁ କାଠିକର ପାଠ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ବିରୋଧୀ ବିଜେପିକୁ ଲାଗୁଛି ସେତିକି ଝଟକା। ଦୁର୍ବଳ ହେଉଛି ବିଜେପି, ସବଳ ହେଉଛି ଶାସକ ଦଳ ବିଜେଡି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଗରେ ହାର ମାନିବ କି ବିଜେପି? ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବାରମ୍ବାର ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି ନେତାଏ। ନିର୍ବାଚନ ପାଖେଇ ଆସୁଥିବା ବେଳେ ବିଜେପି ଛାଡ଼ି ବିଜେଡିରେ ମିଶୁଛନ୍ତି କର୍ମୀ ଓ ନେତା। ଆଜି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଲୋକାଭିମୁଖ୍ୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ବେତଡ଼ା ପଞ୍ଚାୟତର ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଅର୍ଜୁନ ଚରଣ ଦାସ ବିଜେପି ଛାଡ଼ି ବିଧାୟକଙ୍କ ଉପସ୍ଥିତିରେ 50ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସହ ବିଜେଡିରେ ମିଶିଛନ୍ତି। ବେତଡ଼ା ପଞ୍ଚାୟତରେ ଅର୍ଜୁନ ଚରଣ ଦାସ ମିଶିବା ପରେ ଦଳ ଆହୁରି ମଜବୁତ ହେବା ସହ ଆଗାମୀ ନିର୍ବାଚନରେ ଦଳ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ବିଧାୟକ।
ବେତଡ଼ା ଗ୍ରାମ ପଞ୍ଚାୟତର ଅର୍ଜୁନ ଦାସ, ଯିଏକି ବିଜେପିରେ ଥିଲେ, ସେ ଆଜି ବିଜେପି ଦଳ ତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ସେ ତାଙ୍କ ନେତୃତ୍ୱରେ ଆଜି 50ରୁ ଉର୍ଦ୍ଧ୍ୱ ଯୁବକ, ସିନିୟର ଲୋକ ଏବଂ ମହିଳାମାନଙ୍କୁ ନେଇ ମିଶିଛନ୍ତି ବିଜୁ ଜନତା ଦଳରେ। ଏହାଦ୍ୱାରା ବେତଡ଼ା ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ଆହୁରି ଦୃଢ଼ ହୋଇଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ, ସେ ନିର୍ବାଚନରେ ସେମାନେ ସକ୍ରିୟ ଭାବରେ ବିଜୁ ଜନତା ଦଳ ପାଇଁ କାମ କରିବେ। ସେମାନେ ଆଜି ଯେଉଁ ସାମିଲ ହୋଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନହିତ କାର୍ଯ୍ୟକ୍ରମ, ଲୋକାଭିମୁଖୀ ସ୍କିମ୍, ତାକୁ ଲକ୍ଷ୍ୟ ରଖି ଏବଂ ଭଦ୍ରକ ବିକାଶକୁ ଲକ୍ଷ୍ୟ ରଖି ସେମାନେ ସାମିଲ ହୋଇଛନ୍ତି। ବିଜୁ ଜନତା ଦଳ ଆପଣ ଲକ୍ଷ୍ୟ କରିଥିବେ, ସବୁବେଳେ ଯେଉଁ ଡେଭଲପମେଣ୍ଟ କଥା ଆମେ କହୁଛୁ, ତାକୁ ପାର୍ଥକ୍ୟ କରି ୟା ପୂର୍ବରୁ 15 ଦିନ ପୂର୍ବରୁ ପୁରୁଣା ବଜାର ଅଞ୍ଚଳର ଯୁବକମାନେ ମିଶିଥିଲେ। ଆଜି ବେତଡ଼ା ପଞ୍ଚାୟତରୁ ଅର୍ଜୁନ ଦାସଙ୍କ ନେତୃତ୍ୱରେ 50ରୁ ଉର୍ଦ୍ଧ୍ୱ ଆଜି ମିଶ୍ରଣ ସାମିଲ ହୋଇଛନ୍ତି।
ମୁଁ ଅର୍ଜୁନ ଚରଣ ଦାସ, ବେତଡ଼ା ଗ୍ରାମ ପଞ୍ଚାୟତ। ମୁଁ ବିଜେପି ଦଳର ଥିଲି ଆଉ ମୂଳ ବିଜେପି, ଯେଉଁଟାକି ବିଜେପି ମୁଁ ତିଆରି କରିଥିଲି। ତ ମୁଁ ଅସନ୍ତୁଷ୍ଟ ହୋଇ ମୁଁ ମାନ୍ୟବର ବିଧାୟକ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜନମୂଳକ ହିତ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜେଡ଼ି ଦଳରେ ଯୋଗ ଦେଇଛି। ସେଠି ଆମମାନଙ୍କ ଭିତରେ ଟିକେ ସମ୍ପର୍କ ଠିକ୍ ରହିଲାନି, କେହି କାହାକୁ ବୁଝିଲେନି। ଯିଏ ଯାହା ଦଳ ତିଆରି କରିଥିବ ତାକୁ ସମ୍ମାନ ଦିଆଗଲାନି, ତାକୁ ଉପଯୁକ୍ତ ସ୍ଥାନ ଦିଆଗଲାନି। ଏଇ ଦୃଷ୍ଟିକୋଣ ରଖି ମୁଁ ମୋର ନିଷ୍ପତ୍ତି ବଦଳେଇ ମୁଁ ଏ ଦଳରେ ଯୋଗ ଦେଲି। ମୁଁ ଦୃଢ଼ ପ୍ରତିଜ୍ଞା କରିଛି, ବିଜେଡ଼ି ଦଳ ଆମ ବେତରା ପଞ୍ଚାୟତର ସବୁବେଳେ ଏକ ନମ୍ବର ରହୁଥା ରହିବ ଆଉ ସବୁବେଳେ ମୁଁ ଯେତେ ଦିନ ପର୍ଯ୍ୟନ୍ତ ଥିବି ଏ ଦଳକୁ ସୁଦୃଢ଼ କରିବି ଏବଂ କେମିତି ଆମର ଯିଏ ବିଧାୟକ ହେଉ, ଯିଏକି ଆମର ସରପଞ୍ଚ କ୍ୟାଣ୍ଡିଡେଟ୍ ହେଉ କି ଯିଏ PS member ହେଉ, ଆମେ ସତ ଚେଷ୍ଟା କରି ଜିତେଇବୁ ଆଉ ବିଜେଡ଼ିକି ଆମ ବେତରା ପଞ୍ଚାୟତ ଏକ ନମ୍ବର ସବୁବେଳେ କରିବୁ।
ସେହିପରି ବିଜେଡିରେ ମିଶିବା ପରେ ତାଙ୍କ ପଞ୍ଚାୟତରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିବା ସହ ଆଗାମୀ ନିର୍ବାଚନରେ ବିଜେଡି କିପରି ବହୁଳ ମାତ୍ରାରେ ସମର୍ଥନ ପାଇବ, ଦଳ ପାଇଁ କାର୍ଯ୍ୟ କରିବେ ସେ। ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.